ଏବେ ମୋ ସର୍ଟ ସର୍କିଟ୍ ପ୍ଲାନ୍ ହିସାବରେ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆସିବ ଅସଲ ମଜା।
ହାଏ। ଏବେ ଲାଇଟ୍ ଅଫ୍ କରିବି?
ପାଣିଟା ଟିକେ ପିଇଦବ।
ପାଣି? ପାଣି କ'ଣ ପାଇଁ ପିଇବି?
ପାଣି କାହିଁ ପିଇବ? ପାଣି ପିଇବ, ପାଣି ପିଇଲେ ତ ତମ ସ୍କିନ୍ ଗ୍ଲୋ କରିବ ନା, ତମେ ଆହୁରି ସୁନ୍ଦର ଦେଖାଯିବ।
You naughty boy. ଯଦି ତମର ଏଇଟା ଇଚ୍ଛା, ତାହେଲେ ମୁଁ ସେଇଆ ହିଁ କରିବି।
ପିଇଦିଅ। ହଁ, ପୁରାପୁରି ପିଇଯା। ଏବେ ଅପରାଜିତା କେତେ ଠେକିରେ ପାଣି ପିଇବ ତୋତେ।
ଦିଗ୍ବିଜୟ ନିଶ୍ଚୟ ତାଙ୍କ କାମ ସାରିଦେବେଣି। ଏବେ ମୋତେ ଯିବାକୁ ହବ।
ଶୋଇଚାଲ ମୋହିନୀ, ଶୋଇଯା। କାଲି ସକାଳକୁ ତୋ ସହିତ କ'ଣ କ'ଣ ହବ ସେଟା ତୁ ସ୍ୱପ୍ନରେ ବି ଭାବିନଥିବୁ।
ମୋହିନୀ ଶୋଇପଡ଼ିଲାଣି?
ଏବେ ତମ ପାଇଁ ଫିଲ୍ଡ ପୁରା ରେଡ଼ି ଅଛି। ତମର ଯାହା ପ୍ଲାନ୍ ହିସାବରେ କରିବାର ଅଛି ଷ୍ଟାର୍ଟ କରିଦିଅ।
ମୋ ଦେହରୁ କପଡ଼ା କୁଆଡ଼େ ଗଲା? ମୋର ଯେତିକି ମନେ ପଡ଼ୁଛି, କାଲି ରାତିରେ ମୁଁ ଦିଗ୍ବିଜୟଙ୍କ ପାଇଁ ନାଇଟ୍ ଡ୍ରେସ୍ ପିନ୍ଧିଥିଲି। ତାହା ମାନେ କାଲି ରାତିରେ ଏସବୁ ଦିଗ୍ବିଜୟଙ୍କ କାମ ନିଶ୍ଚୟ। ଅପରାଜିତା, ତୁ?
ହଁ, ମୁଁ। ଦିଗ୍ବିଜୟଙ୍କ କଥା ଭାବି ମନେ ମନେ ଖେଚୁଡ଼ି ଖାଆନା ମ। ତୁ କ'ଣ ଭାବୁଛୁ, ତୋର ଏ ଅବସ୍ଥା ପାଇଁ ଦିଗ୍ବିଜୟ ଦାୟୀ? ମୁଁ ହିଁ ଦାୟୀ।
What nonsense!
ମୋର ସେନ୍ସ ଠିକ୍ ସେ ଅଛି ମୋହିନୀ। ଆଉ ଯଦି ସେନ୍ସ ନଥାନ୍ତା, ତାହେଲେ କ'ଣ ତୋର ଏ ଅବସ୍ଥାର ସୁନ୍ଦରିଆ ଫଟୋ ସବୁ ମୁଁ ଏ ମୋବାଇଲରେ କ୍ୟାପଚର କରିପାରିଥାନ୍ତି?
ମୋ ଫଟୋ? ମୋ ଫଟୋ ନେଇ ତୁ କ'ଣ କରିବୁ?
ସୋସିଆଲ ମିଡ଼ିଆରେ ସେୟାର କରିଦେବି, ବାସ୍।
ଦେଖ ଅପରାଜିତା, ଏସବୁ କରିବା କିଛି ଠିକ୍ ହଉନି।
ମୁଁ ଜାଣିଛି, କୌଣସି ଭଲ ଝିଅ ଏସବୁ କଲେ ଲୋକଙ୍କ ଆଖିକୁ ଶୋଭା ପାଏନି, କିନ୍ତୁ ସେ ଭଲ ଝିଅର ବି ସହିବାର କିଛି ସୀମା ଥାଏ। ତା ଘର ପାଇଁ, ତା ସ୍ୱାମୀ, ସଂସାର, ତା ପରିବାର ପାଇଁ ସେ ସବୁ ଡରକୁ ବି ଟପି ଯାଇପାରେ।
ଅପରାଜିତା!
ମୋ ନାଁ ଅପରାଜିତା ବୋଲି ମୁଁ ଜାଣିସାରିଛି ମ। ଏ ଭୋଟାରେ ମୋ ନାଁ ଧରି ଏଡ଼େ ପାଟିରେ ଚିଲ୍ଲାନା ହେଲା। ଶୁଣ, କ'ଣ ପ୍ଲାନିଂ କରୁଥିଲୁ ବେ? ତୁ ଆଉ ଆରିଆଣ୍ଟି ମିଶି ପଇସାକୁ ନିଜ ନିଜ ଭିତରେ ବାଣ୍ଟି ନେବ ଆଉ କାୟାର ବାହାଘର ବନ୍ଦ କରିଦେବ। ଭୁଲି ଯାଏ ସବୁ।
ଏବେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ ମୋ ଘର ଲୋକ, ମାନେ କାୟା, ଆନି ଆଣ୍ଟି ଆଉ ମଣ୍ଟି, ତୋତେ ଯାହା ଯାହା ସବୁ ଅର୍ଡ଼ର କରିଥିଲୁ, ଏନଗେଜମେଣ୍ଟରେ ସବୁ ସେମିତିକା ହେବା ଦରକାର।
ଯଦି ସେମିତି ନ ହେଲା ତ?
ନହେଲେ ସୋସିଆଲ ମିଡ଼ିଆର ସେୟାର ବଟନକୁ ମୋ ହାତ ଚାଲି ଯାଇପାରେ। ଆସୁଛି।
ପିନ୍ଧିପାରୁ।
ମା ପରି, ମା ପରି କିଏ ହେବ?
ଭୋଳା, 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 ମୋହିନୀ କୋଉଠି ଅଛି? ମୋହିନୀକୁ ଦେଖିଛୁ କି?
ଆଜ୍ଞା, ନଈ ସିନା ଗୋଟାଏ, କିନ୍ତୁ ମାଛ ମାଛ, କୁମ୍ଭୀର କୁମ୍ଭୀର ନା। ମୋହିନୀ କଥା ଆମେ ଜାଣିନୁ, କାରଣ ସିଏ ଆମ ପାଟିର ନୁହଁ। ଅପରାଜିତା ମା କଥା ପଚାରୁନାହାନ୍ତି, ଫଟାଫଟ କହିବୁ।
ମର୍ଣ୍ଣିଂ ମର୍ଣ୍ଣିଂରୁ ଫାଲତୁ ଭାଷଣ ମାରିଲା। ହଟ୍।
ଆଳି ଆଣ୍ଟି, ସକାଳୁ ସକାଳୁ ବହୁତ କଡ଼ା କଥା କହୁଛ। ନିଅ, ଏଇଟା ତମ ପାଇଁ ସ୍ପେଶାଲ ବନେଇଛି। ବିଶ୍ୱାସ କର, ଗୋଟିଏ କପ୍ରେ ପୁରା 150 ଗ୍ରାମ ଚିନି ପକେଇଛି।
What? 150 ଗ୍ରାମ ଚିନି? I hate sugar.
ହଁ, ନହେଲେ ମିଠା ମିଠା ଶବ୍ଦ କହିବ କେମିତି? ୟାକୁ ପିଇଦିଅ, ଅନ୍ତତଃ ଭବିଷ୍ୟତରେ ତ ସମସ୍ତଙ୍କୁ ମିଠା ମିଠା କଥା କହିପାରିବ ନା।
ମିଠା କଥା, ମିଠା କଥା, ମାଇ ଫୁଟ୍।
ଫିଙ୍ଗିଲେ କେମିତି ହବ? ପିଇବ ତ ପିଇଦିଅ, ଉପକାର ହବ।
ଶୁଣ, ସେ ବାଜ୍ୟ କଥା କହିବା ବନ୍ଦ କର ଅପରାଜିତା। ମତେ ଆଉ କହ, ମୋହିନୀ କୋଉଠି?
ମୋହିନୀ? ହେ ଭଗବାନ, ତାକୁ ତ ମରିବା ପାଇଁ ବି ସମୟ ନାହିଁ। ଆରେ, କାୟାଙ୍କ ଏନଗେଜମେଣ୍ଟ ପାଇଁ ବିଚାରଟା ଦିନ ରାତି ଏକ କରି ଖଟୁଛି। ଯାଉନ ଦେଖିବ।
ମୋହିନୀ କାୟା ଏନଗେଜମେଣ୍ଟ ପାଇଁ ଖଟୁଛି? ନୋ, ଦେଖିବାକୁ ହବ।
ମା, ମୁଁ ଭାରି ମିଠା ପ୍ରିୟ। ଦେଲ ଦେଲ, ସେ 150 ଗ୍ରାମ ଚିନି ବାଲାଟା ମତେ ଦେଲ। ଏ ଇଏ କପରେ ମୂଳରୁ ତ ଚା ହିଁ ନାହିଁ। ତମେ ଆଳି ଆଣ୍ଟିକୁ କେମିତି ଦଉଥିଲ?
ଚାହା ଦଉନଥିଲି, ସେ କେମିତି ଭଲ କଥା କହିବେ ସେଇଥିପାଇଁ ଟ୍ୟୁସନ୍ କରୁଥିଲି।
ମା, ତମକୁ ମାନିବାକୁ ପଡିବ, ମୋ ଅପରାଜିତା ମା ପରା କୋଟିଏରେ ଗୋଟିଏ।
ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁନା। ଶୁଣନ୍ତୁ, ଆପଣଙ୍କ ସୁଇଟ୍ ଷ୍ଟଲ୍ର ସବୁଠୁ ଭଲ ମିଠା ମୋତେ 5 କେଜି ଦରକାର। ଆରେ ହଁ, ମୁଁ ଆପଣଙ୍କ ନମ୍ବରକୁ ନମ୍ବର ସେୟାର, ସରି, ଲୋକେସନ୍ ସେୟାର କରିଛି। ହଁ, ଆପଣ ତାକୁ ହିଁ ଫଲୋ କରିକି ଆସନ୍ତୁ। ଆଉ ହଁ, ଆସିବା ଆଗରୁ ଶାଢ଼ୀ ସବୁକୁ ଆଉ ଥରେ ଚେକ୍ କରିନେବେ। ହ୍ୟାଲୋ, ହଁ। ହ୍ୟାଲୋ, ମାମୁନି ଡେକୋରେସନରୁ କହୁଛନ୍ତି? ନାଇଁ, ଆଗ ଗେଟ୍ଟା ବେଲୁନରେ ସଜା ହେବା ଦରକାର। ନା, ସବୁ କାମ 10ଟା ପୂର୍ବରୁ ସରିବାର ଅଛି। ହଁ।
କ'ଣ ଚାଲିଛି ଏସବୁ ମୋହିନୀ?
କ'ଣ ଚାଲିଛି ମାନେ? ଆରେ, କାୟାର ରିଙ୍ଗ ସେରିମନି ଆଉ ମ୍ୟାରେଜ୍ ପାଇଁ ସବୁ ଆରେଞ୍ଜମେଣ୍ଟ ତ କରିବାକୁ ପଡ଼ିବ ନା।
ମ୍ୟାଡ୍ what? ଆମର କଥା କ'ଣ ଥିଲା? ଆମେ କୌଣସି ଜିନିଷ ଆରେଞ୍ଜମେଣ୍ଟ କରିବାନି ବୋଲି, ଏଇଆ ଥିଲା ନା?
ସବୁ ପ୍ଲାନ୍ ଫସର ଫାଟି ଯାଇଛି ଆଳି ଆଣ୍ଟି।
But why?
କାରଣ ମୁଁ ଆପଣଙ୍କ ସହ ମିଶି ଯାହା ବି ପ୍ଲାନ୍ କରେ ନା, ସେସବୁ ପ୍ଲାନ୍ କିଛି ବି କାମ ଦିଏନି। ରୁହନ୍ତୁ, ମୋର ଆହୁରି ବହୁତ କାମ ବାକି ଅଛି, ମୋତେ ସେସବୁ ସାରିବାର ଅଛି। ଓହୋ।
ଦେଖୁଛ ଆଳି ଆଣ୍ଟି, ତମ ମୋହିନୀ କେମିତି କାୟାଙ୍କ ବାହାଘର ପାଇଁ ବ୍ୟସ୍ତ ଅଛନ୍ତି। ମୋହିନୀ,
ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି।
ଦେଖୁଛ ତ କେତେ ବ୍ୟସ୍ତ।
ଯା ହଉ, ମୋହିନୀ କେତେ ବଢ଼ିଆ କରି ବାହାଘର ଆରେଞ୍ଜମେଣ୍ଟ କରୁଛି ଦେଖ।
ହଁ, ବହୁତ ବେଶୀ। କାଶ ଆଳି ଆଣ୍ଟି ଆମକୁ ଏମିତି ସାହାଯ୍ୟ କରନ୍ତେ।
ଆରେ ବାह, ଏ ଦେଖୁଛି ବାହାଘର ପାଇଁ ସମସ୍ତେ ବିଜି। ବଢିଆ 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 ବଢିଆ।
ମୋହିନୀ କିନ୍ତୁ ଚମତ୍କାର କାମ କରୁଛି ବାବା।
ଆଚ୍ଛା ହଁ, ମଣ୍ଟି, କ୍ୟାଟରିଂ ବାଲାକୁ ଠିକ୍ କରିଦେଇଛ ତ?
ହଁ ମାମୁଁ, ସବୁ କାମ ସରିଯାଇଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କେବଳ ତାକୁ ଆଡ଼ଭାନ୍ସ ଦେବାକୁ 50,000 ଦରକାର।
ଆରେ ଅଛି ନା, ବାବା ମୋତେ ଯେଉଁ ପଇସା ଦେଇଥିଲେ ସେଇ ପଇସା ମୁଁ ମୋହିନୀକୁ ଦେଇଦେଇଛି, ତମେ ତାଙ୍କଠୁ ନେଇଯାଅ।
ମୁଁ
ପଇସା ଦାୟିତ୍ୱରେ ତ ତୁ ଅଛୁ, ତୁ ନଦେଲେ ହବ କେମିତି? କିନ୍ତୁ ମନେ ରଖ, ସବୁ କାମ ହବା ଦରକାର।
ଠିକ୍ ଅଛି, ବାକି ଦାୟିତ୍ୱ ମୁଁ ସବୁ ବୁଝିନେବି। ହେଲେ ଆଳି ଆଣ୍ଟିଙ୍କ ଝିଆରୀ ବାହାଘର, ସିଏ କ'ଣ ମାତ୍ର 50,000 ଟଙ୍କା ଦେଇପାରିବେନି?
ମୁଁ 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 ତ ମୁଁ
ହଁ ଅପା, ଏମିତିରେ ତୁ ତ ପିଇସି ନା, ଏତିକି ତ ଖର୍ଚ୍ଚ କର।
ଏତିକିରେ କେମିତି ହବ ମ? କିଛି ନହେଲେ ଜ୍ୱାଇଁ ପାଇଁ ଗୋଟେ ମୁଦି ତ କିଣିବା ନା ନାହିଁ? ସେଥିପାଇଁ ତ ଲକ୍ଷେ ଟଙ୍କା ଦରକାର।
ଆରେ ତାକୁ କାହିଁ ବାଧ୍ୟ କରୁଛ? ଯଦି ପଇସା ଦରକାର ଅଛି ତାହେଲେ ମୁଁ ଦେଇଦେବି।
ମାମୁଁ ପ୍ଲିଜ୍, ଘରର ସବୁ ଲୋକ ଏଥିରେ ଭାଗ ନେବା ଉଚିତ।
ଆଳି ଆଣ୍ଟି ପ୍ଲିଜ୍ ପଇସା ଦେଇଦିଅ ନା, ମଣ୍ଟିଙ୍କର ଯିବା ଲେଟ୍ ହେଉଛି। ପଇସା ଦେବ ବୋଲି ଭାବନି ମାଳି ଆଣ୍ଟି, ଭାବିବ କି କାୟା ଆଉ ତାଙ୍କ ସ୍ୱାମୀକୁ ଏଇଟା ଆଶୀର୍ବାଦ ଦଉଛ ବୋଲି।
ମୁଁ ଏଠି ରହିବି ମାନେ ଏମାନେ ମୋତେ ଅସୁବିଧାରେ ପକେଇବେ। ଏତିକି ପଇସାରେ ଏତେ କାମ କରିବି କେମିତି? ଆଉ ନ କଲେ ଅପରାଜିତା ମୋ ଫଟୋ ଭାଇରାଲ କରିଦେବ। ଆଳି ଆଣ୍ଟି, ମୋର ସେପଟେ ବହୁତ କାମ ଅଛି, ଆପଣ ପଇସା ଦେଇଦିଅନ୍ତୁ, ମୁଁ ଆସୁଛି। ହେଲା।
ଆଚ୍ଛା ହଉ, ତମମାନେ ଯାହା କରିବାର ଅଛି କର, ମୋତେ ଯାଇ ବନ୍ଧୁବାନ୍ଧବଙ୍କ ଲିଷ୍ଟ ଚେକ୍ କରିବାକୁ ପଡ଼ିବ। ହେଲା, ମୁଁ ଆସୁଛି।
ଆଳି ଆଣ୍ଟି, ମଣ୍ଟିଙ୍କର ଲେଟ୍ ହେଉଛି ପରା।
ଆଣୁଛି ବ୍ରୋ।
ଏବେ ଏମାନଙ୍କର ଅସଲ ମଜା ଆସିଲା। ମୋହିନୀ ସେଇ ପଇସାରେ ସବୁ କାମ କଲା ଆଉ ଆଳି ଆଣ୍ଟିଙ୍କଠୁ ବି ପଇସା ଖସିଲା।
ଭାଉଜ, ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ଆରେ ସେଠି ଟଙ୍କା କ'ଣ ବାହାର କରୁଛୁ? ଦରକାର ଅଛି କିଛି ନା କ'ଣ?
କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ, ମୋ ମୁଣ୍ଡ ପୁରା ଟିଣ ହେଇସାରିଲାଣି ଭାଇ।
ନାଇଁ ନାଇଁ, ଟିଣ କରନା, କହ କହ।
ଭାଇ, 5 ଲକ୍ଷ ଟଙ୍କା ଭିତରୁ କାଲି ମୋହିନର ମୋର 2.5 ଲକ୍ଷ ତାର, 2.5 ଲକ୍ଷ ମୋର, ଆମ ନିଜ ନିଜ ଭିତରେ ବାଣ୍ଟି ନେଇଥିଲୁ। ହେଲେ ଏବେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇସାରିଛି କି ସେ କଟ୍ରିନା ମୁଦି ପାଇଁ ଏଇ 2.5 ଲକ୍ଷ ଭିତରୁ 1.5 ଲକ୍ଷ ମୋତେ ଦେବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବୁଝିପାରୁନି।
ତ ଟିକେ ଦୋଷ ରହୁଛି ବୁଝିଲୁ କି ଆଳି? ହୁଁ, ପାଗଳ ହେଇଗଲୁଣି ବୋଧେ ତୁ।
ଭାଇ, ସେମାନେ କାହିଁକି ଜାଣିବେ ଯେ କି ମୁଁ ଏଇ ଟଙ୍କା ଦଉଛି ବୋଲି? ସେମାନେ ଜାଣିବେ ମୁଁ ପିଉସୀ ହିସାବରେ ସେମାନଙ୍କୁ ଏ ଟଙ୍କା ଦଉଛି, ବାସ୍।
ଖବରଦାର ଆଳି, ଗୋଟେ ବି ଟଙ୍କା ଖର୍ଚ୍ଚ କରିବୁ ନାହିଁ। ଏତେ ଗୁଡ଼ାଏ ଟଙ୍କା। ଆରେ ଆଳି, ଗହମ ଗୋଟେ ଗଣିତା ବୁଝିବୁ ନା ତୁ ଏସବୁ କଥା? ରକ୍ତାଞ୍ଚଳ ଚାହୁଁନାହାନ୍ତି କାୟାର ବାହାଘର ହଉ, ସେଇଥିପାଇଁ ତ ସେ ଯାକୁ ବାହା ହବ, ରକ୍ତାଞ୍ଚଳ ତାକୁ ମାରିଦେବେ। ଆଉ ସିଏ ଯଦି ମାରିଦେବେ, ତୁ ସୁନୁଟାକୁ କ'ଣ ତାଙ୍କ ଉପରେ ଏସବୁ ପଇସା ଉଡ଼େଇବୁ? ମୁଣ୍ଡରେ ବୁଦ୍ଧି ଅଛି ନା? ବୁଝିଲୁ କି ନାଇଁ ଆଳି? ତୋର ଟିକେ ଦୋଷ ଅଛି, ଯାହା ବି ତୁ କହ। ହୁଁ, ଟଙ୍କା ଏଇଟା।
ହେଲେ ମୋହିନୀ ତ ନିଜେ କହୁଛି ଆଣ୍ଟି ତମେ ପଇସା ଦିଅ।
ହେ, ଆରେ ମୋହିନୀ କିଏ? ସେ କ'ଣ ଆମ ଉପରେ? ଆଁ, ତ ସିଧା ସିଧା କହିଦେବୁ ଟଙ୍କା କୋଉଠି ରଖିଦେଇଛି ମୁଁ ପାଉନି, ନହେଲେ କହିବୁ ଚୋରି ହେଇଗଲା। ଆଉ ଗୋଟେ କଥା ଶୁଣ ଆଳି, ଯଦି ସେମାନେ ମୋହିନୀକୁ ପଇସା ଦେଉଛନ୍ତି, ମୋହିନୀ ଦେବ ସେମାନଙ୍କୁ ପଇସା, ତୁ କାହିଁ ଏତେ ଟେନସନ୍ ନେଉଛୁ? ହେଁ
ଭାଇ ଜାଣିଛନ୍ତି, ସତ କହିବାକୁ ଗଲେ ମତେ ବି ସେ ଟଙ୍କା ଦେବାକୁ ଇଚ୍ଛା ନଥିଲା। ମୁଁ ଖାଲି ବାଧ୍ୟରେ ଦଉଥିଲି ନା, ମୁଁ କ'ଣ କରିବି ଯେ? ଯାଉଛି ଏବେ ସେ ମୋହିନୀକୁ କହିଦେବି ଟଙ୍କା କୋଉଠି ରଖିଛି ମୋର ମନେ ହିଁ ପଡୁନି, ସୋ ସେ ଟଙ୍କା ତୁ ଦେଇଦେ, ଏବେ ତୋ ଦାୟିତ୍ୱ। Who cares, right bro?
Okay okay okay, ଯା ଯା ଯା, ଶୁଭ ସେ ଶୀଘ୍ର ଆଗେ ଯା, କହିବୁ ଯା ଯା। ଆଳିରେ ଟିକେ ଦୋଷ ରହୁଛି, 2.5 ଲକ୍ଷ ଗେଲ ନାଗିଛି ନା କ'ଣ? ସୁନଟାକୁ ଏମିତି ଉଡ଼େଇ ଦେବୁ? ହେଁ, ଟଙ୍କାଟି? ହୁଁ।
କ'ଣ ହେଲା, ଟଙ୍କା ଆଣିଲେ?
ନା।
ନ ଆଣିଲେ ହବ କେମିତି? ଏମିତିରେ ବି ସେମାନେ ଟଙ୍କା ନେବା ପାଇଁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି ନା? ହଁ, ଆଚ୍ଛା ଶୁଣ, 5 ଲକ୍ଷ ଟଙ୍କାରୁ ଆମେ ତୋ ମୋ ଭିତରେ ଅଧା ଅଧା କରିଦେଇଥିଲେ, ଆଉ ତୋ ପାଖରେ 2.5 ଲକ୍ଷ ଟଙ୍କା ଅଛି। ସୋ ସେଇ ପଇସାରୁ ଦେଇଦେ।
ମୋତେ ସେଇ ଟଙ୍କା ଭିତରେ କେତେ କାମ କରିବାକୁ ପଡ଼ିବ, ତା ନହେଲେ ଘର ଲୋକଙ୍କର ବାହାଘର ପାଇଁ ଯୋଉ ଡିମାଣ୍ଡ।
ଓହ ମୋହିନୀ, ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇକି ରହିଯିବୁ। ତୁ କିଛି ବୁଝିପାରୁନୁ ନା? ଆରେ ସେଇ ପଇସାରୁ ଆଡଭାନ୍ସଟା ଦେଇଦେ ନା। ତା ପୂର୍ବରୁ ରକ୍ତାଞ୍ଚଳ ସେ ଟୋକାକୁ ମାରିଦେବେ, ଆଉ ଫୁଲ୍ ପେମେଣ୍ଟ କରିବାର ପ୍ରଶ୍ନ ହିଁ ଉଠୁନି।
ସେମାନଙ୍କ ଆଗରେ ଆପଣ କମିଟମେଣ୍ଟ କରିଛନ୍ତି, that ବି ଏ ପଇସାରୁ ନୁହଁ, ନିଜ ପଇସାରୁ ଦେବା କଥା।
ନିଜ ପଇସା? ନିଜ ପଇସା ଦେବାର ପ୍ରଶ୍ନ ହିଁ ଉଠୁନି ମୋହିନୀ। ଭାବିଥିଲି ସେଇ ପଇସାରୁ 1.5 ଲକ୍ଷ ଟଙ୍କା ଦେଇକି ସେମାନଙ୍କ ଆଗରେ ଦାତା ବୁଲେଇଥାନ୍ତି, but no, so bad luck.
Bad luck ମାନେ?
ବ୍ୟାଡ୍ ଲକ୍ ନୁହେଁ ତ ଆଉ କ'ଣ ମୋହିନୀ? ସେ ଟଙ୍କାକୁ ନେଇକି ମୋ ପାଖରେ ରଖିଥିଲି, ବହୁତ ଖୋଜିଲି, ମୋର ମନେ ହିଁ ପଡୁନି। ଲାଗୁଛି ସେ ଟଙ୍କାକୁ ବୋଧେ କିଏ ଚୋରି କରିନେଇଛି।
ହଁ, କ'ଣ କହୁଛନ୍ତି ଆପଣ?
ଯାହା ହେଇଛି ସେଇ କଥା ତ କହୁଛି ନା।
ଆଚ୍ଛା ଆଳି ଆଣ୍ଟି, ପଇସା ତ ଦିଅ, ମଣ୍ଟି ଅପେକ୍ଷା କରିଛନ୍ତି।
ଅପରାଜିତା, ଯୋଉ ଟଙ୍କା ମୁଁ ନେଇଥିଲି ସେ ଟଙ୍କା କୋଉଠି ରଖିଦେଇଛି ମୁଁ ପାଉନି। It's okay, ତୁ ତ ମୋହିନୀକୁ 5 ଲକ୍ଷ ଟଙ୍କା ଦେଇଛୁ ନା? ସେଇ 5 ଲକ୍ଷ ଟଙ୍କା ଭିତରୁ ମୋହିନୀଠୁ 1.5 ଲକ୍ଷ ଟଙ୍କା ନେଇଯା ବାସ୍। ଆଉ ବାହାଘର ପରେ ଫାଇନାଲ ବିଲ୍ ହେଲା ବେଳେ ଆଉ ଯାହା ଟଙ୍କା ମୁଁ ଦେଇଦେବି ନା, କ'ଣ କହୁଛୁ ମୋହିନୀ? ତୋ ପାଖ ଯୋଉ ଟଙ୍କା ରଖିଛୁ, ଅପରାଜିତାକୁ ସେ ଟଙ୍କା ଦେଇଦେ।
ଆଣ୍ଟି, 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 ଶୁଣନ୍ତୁ।
ଏ ମୋହିନୀ, ଭାବୁଛୁ କ'ଣ? ପଇସା ଦେ।
ପଇସାଟା ଆକ୍ଚୁଆଲି।
ଜମା ବାହାନା ଦେଖାନି। ତୁ ମୋଠୁ ପଇସା ନେଇଛୁ, ଆଉ ମତେ ପଇସା ଦେ, ଜଲ୍ଦି ଦେ, ନାଇଁ ତ।
ନାଇଁ, ମୁଁ ଆଣୁଛି।
ନିଜକୁ ଏମାନେ ବେଶୀ ଚାଲାକ ଭାବୁଛନ୍ତି। ଏବେ ତ ତମମାନଙ୍କୁ ସବକ ଶିଖିବାକୁ ପଡ଼ିବ।
ଇଏ ଫୁଲଟା ପୁରା ମୋ ଅପରାଜିତା ଭଳିଆ ହେଇଛି ନାଇଁ?
ସତ?
ହୁଁ, ଆଉ।
ଆଉ ମୋହିନୀ?
ଆରେ ବେକାରିଆ ପିଲାଟା ଗୋଟେ ତ, ସେତେବେଳେ ମୁଣ୍ଡ ଠିକ୍ ନଥିଲା, କେତେବେଳେ କ'ଣ କହିଦେଇଥିବେ, ସେଗୁଡ଼ା ଗୋଟେ ଧରିଲେ ହବ? ହଁ, ବାଜେ ପିଲାଟା ଗୋଟେ।
ଆରେ ନା, ମୁଁ ମଜାକ କରୁଥିଲି, କିନ୍ତୁ ତମେ ଏବେ ବି ଭୁଲନି ଯେ ତମ ମୁଣ୍ଡ ଖରାପ ଅଛି ବୋଲି।
ଆଉ ମୋ ଦ୍ୱାରା ସେଗୁଡ଼ା ଆଉ ହବନି।
ଆରେ ଆରେ ଆରେ, ମୋହିନୀ ଆସୁଛି। ଡ୍ରାମା ପରଫେକ୍ଟ ହେବା ଦରକାର।
ଦିଗ୍ବିଜୟ, ତମେ ଅପରାଜିତା ପାଖରେ ଠିଆ ହେଇ କ'ଣ କରୁଛ?
ହେଁ? ମୁଁ କ'ଣ କରୁଛି? ହଁ, ମୁଁ ଇଏ ମଣ୍ଟି ସହିତ ମାର୍କେଟକୁ ଯାଉଛି, ସେ ଯୋଉ କାୟା ଆଉ ତା ହଜବେଣ୍ଡ ପାଇଁ କ'ଣ ମୁଦି କିଣିବା ପାଇଁ। ତ ମୁଁ କହିଲି ସିଏ କେମିତି ପଳେଇଯିବ ଏମିତି ଏକୁଟିଆ ଯାଇପାରିବନି, ଘରର ଚାକରାଣୀ ଯଦି ସେ ମୁଦି ଫୁଦି ନେଇ କୁଆଡ଼େ ପଳେଇଲା ଆଉ।
ମଣ୍ଟି ତ ତା ସାଙ୍ଗରେ ଅଛନ୍ତି ନା?
ମଣ୍ଟିର ମୁଣ୍ଡ ଠିକ୍ ସେ କାମ କରୁନି, ଏଇଟା ବହକାଲି, ଏଇଟା ତା ଦ୍ୱାରା ହବନି। ମୋତେ ଯେମିତି ବି ହଉ ଏମାନଙ୍କ ସହିତ ଯିବାକୁ ପଡ଼ିବ।
ଆଚ୍ଛା।
ମୋ ଉପରେ କି ମଣ୍ଟି ଉପରେ ଭରସା ନଥିଲେ ଚଳିବ, ତମେ ତ ଯିବ ନା, କିନ୍ତୁ ପଇସା?
ପଇସା ତମ ସ୍ତ୍ରୀ ପାଖରେ ଅଛି, ଚାଲ ଯିବା।
ଆରେ ମୁଁ ତ ଭାବୁଥିଲି ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ପାଗଳ ନା କ'ଣ? ତମେ ଶାଢ଼ୀ ବାଲାକୁ କହିଛ ଆସିବାକୁ? ଗୋଟେ କାମ କର, ତମେ ଶାଢ଼ୀ ବାଲା କଥା ବୁଝ, ମୁଁ ଏମାନେ ଜଣଙ୍କ ସହିତ ଯାଉଛି, କ'ଣ ଅସୁବିଧା?
ହେଲେ ଶାଢ଼ୀ ପାଇଁ ତ ପଇସା ଦରକାର ନା।
ହଁ, ଗୋଟେ କାମ କର, ନାଇଁ ନିଅ। ଆରେ ରଖୁନ, ଲାଜ କରନି।
ଏତେ କମରେ କ'ଣ ହବ?
ରଖିଥାଅ।
ଆରେ
ବାକି ଯାହା ପ୍ରୋବ୍ଲେମ୍ ଆଳି ପିଇସିଠୁ ପଇସା ମାଗିଦବ। ଓକେ, ଆଉ କିଛି ପ୍ରୋବ୍ଲେମ୍ ଅଛି? ୟୁ ଅପରାଜିତା, ଫଲୋ ମି।